Magical handbag. ନିଜ ଲୋଭ କାରଣରୁ ବିମଳା କେମିତି ହଇରାଣ ହେଲା, ୟାର ଆଗ କାହାଣୀରେ ଆମେ ଦେଖିଲେ। ବିମଳା ନିଜ ରୁମ୍ରେ କପଡ଼ା ସଜାଡ଼ୁଥିଲା।
ମୋ ଭାଗ୍ୟ ତ ଖରାପ ହେଇଯାଇଛି, କିଛି ବି ଭଲ ହେଉନି। ସବୁ ସମୟରେ ମୋ ଜୀବନ ପ୍ରତି ବିପଦ ଆସିଯାଉଛି। ସେ କମଳା ସହିତ ସବୁବେଳେ ଭଲ ହୁଏ।
ସେ କପଡ଼ା ସଜାଡ଼ିଲା ବେଳେ ଭାବୁଥିଲା,
ବୋଧେ ମୋ ଭାଗ୍ୟ ଆଉ କେବେ ବି ବଦଳିବନି।
ଏଇମିତି ଭାବି ସେ ସେଇ କପଡ଼ା ଗୁଡ଼ିକୁ ନେଇ ଆଲମିରାରେ ରଖିବାକୁ ଗଲା। ଯେତେବେଳେ ସେ କପଡ଼ା ଆଲମିରାରେ ରଖୁଥିଲା ତ ତାକୁ ବାହାଘରରେ ସାଙ୍ଗ ଦେଇଥିବା ହ୍ୟାଣ୍ଡବ୍ୟାଗ୍ ମିଳିଲା। ତାକୁ ହାତରେ ଧରିଲା ଆଉ କହିଲା,
ହଁ, ମୋ ବ୍ୟାଗ, ତୁ ଏଇ ଆଲମିରାରେ ହିଁ ସୁରକ୍ଷିତ ରହିବୁ। ବାହାରକୁ ଆସିବୁ ତ ଖରାପ ହେଇଯିବୁ। ଏଇଆ ଭାବି ତତେ କେତେ ବର୍ଷରୁ ସମ୍ଭାଳିକି ରଖିଛି।
ସେ ବ୍ୟାଗକୁ କୁଣ୍ଢେଇ ପକେଇ ତାକୁ ଚୁମି ପୁଣି ଭିତରେ ରଖିଦେଲା।
ତୁ ସୁରକ୍ଷିତ ଥା ଏଇଠି।
ଏଇମିତି କହି ଆଲମିରାକୁ ବନ୍ଦ କରିଦେଲା। ସେଇଦିନ ରାତିରେ ଯେତେବେଳେ ସମସ୍ତେ ଶୋଇଥିଲେ ତ ଚୋରଟିଏ ଆସି ବିମଳାର ବ୍ୟାଗ୍ ଚୋରି କରି ନେଇଗଲା। ସକାଳେ ଯେତେବେଳେ ବିମଳା ଆଲମିରା ଖୋଲିଲା ତ ବ୍ୟାଗ୍ ନଥିଲା।
ଆରେ ମୋ ବ୍ୟାଗ କୁଆଡ଼େ ଗଲା? କାଲି ମୁଁ ଏଇଠି ରଖିଥିଲି ତାକୁ, କୁଆଡ଼େ ଗଲା?
କହି ସେ ପୁରା ଘର ଖୋଜିଲା, ବ୍ୟାଗ୍ କୋଉଠି ବି ମିଳିଲାନି। ବ୍ୟାଗ୍ ହଜିଯିବା ଦୁଃଖରେ ସେ ଖାଇବା ଛାଡ଼ିଦେଲା ଆଉ ରୁମ୍ରେ କାନ୍ଦିବାକୁ ଲାଗିଲା।
ମୋ ବ୍ୟାଗ, ଛୁଆ ଭଳି ସମ୍ଭାଳିକି ରଖିଥିଲି ତାକୁ ମୁଁ। ମୋ ବ୍ୟାଗ।
ସେ କାନ୍ଦୁଥିଲା, ସେତିକି ବେଳେ ଶାଶୁମା ଆସିଗଲେ।
ଆରେ, ଏମିତି କାଇଁ କାନ୍ଦୁଛୁ? କଣ ହେଲା? ଗୋଟେ ଛୋଟ ବ୍ୟାଗଟିଏ ତ, ଯୋଉଟା ଚୋରି ହେଇଯାଇଛି। ସେ ଛୋଟ ବ୍ୟାଗଟି ବି ହଉନା କାହିଁକି, କିନ୍ତୁ ମତେ ବହୁତ ଭଲ ଲାଗୁଥିଲା। ଠିକ ଅଛି, ଠିକ ଅଛି, କାନ୍ଦେନି। ମୁଁ ତତେ ଗୋଟେ ନୂଆ ହ୍ୟାଣ୍ଡବ୍ୟାଗ ଦଉଛି। ମତେ ମୋର ହିଁ ହ୍ୟାଣ୍ଡବ୍ୟାଗ ଦରକାର। ମୋ କଥା ଶୁଣୁ, ମୁଁ ତତେ ଗୋଟେ ମ୍ୟାଜିକାଲ ହ୍ୟାଣ୍ଡବ୍ୟାଗ ଦେବି। ତୁ କାନ୍ଦିବା ବନ୍ଦ କର। କଣ? Magical handbag? ହଁ, ସେ ବ୍ୟାଗରେ ତୁ ଯାହା ବି ରଖିବୁ, ସକାଳ ପର୍ଯ୍ୟନ୍ତ ସେଇଟା ଦିଗୁଣା ହେଇଯିବ। ଶାଶୁ ମା, କଣ ସତରେ? କୋଉଠି ଅଛି ସେ ବ୍ୟାଗ? ଶୀଘ୍ର ଦିଅନ୍ତୁ ନା।
ଶାଶୁମା ଗୋଟିଏ ବ୍ୟାଗ୍ ନେଇ ଆସିଲେ ଆଉ ବିମଳାକୁ ଦେଲେ। ବିମଳା ସେ ବ୍ୟାଗକୁ ନେଇ ନିଜ ରୁମକୁ ଯାଇ,
ମ୍ୟାଜିକାଲ ବ୍ୟାଗ! ସେ ବୁଢ଼ୀ କହିଲା ଏଇଥିରେ ରଖିଥିବା ଜିନିଷ ଦୁଇ ଗୁଣ ହେଇଯାଏ। ମତେ ଚୁପ୍ କରିବା ପାଇଁ ମିଛ କହିନି ତ? ହଁ, ଥରେ ଚେକ୍ କରିକି ଦେଖିନିଏ।
ଏମିତି କହି ସେ ନିଜର ଗୋଟିଏ ଘଣ୍ଟା ବ୍ୟାଗରେ ପୂରେଇ ରଖିଦେଲା। ସକାଳୁ ଉଠିଲା ମାତ୍ରେ ସେ ନିଜ ବ୍ୟାଗକୁ ପ୍ରଥମେ ଚେକ୍ କଲା। ବ୍ୟାଗରେ ସତରେ ଦୁଇଟି ଘଣ୍ଟା ଥିଲା। ତାକୁ ଦେଖି ବିମଳା ବହୁତ ଖୁସି ହୋଇଗଲା।
ବୁଢ଼ୀ ଠିକ କହିଥିଲା, ଏ ବ୍ୟାଗରେ ରଖିଥିବା ଜିନିଷ ଦୁଇ ଗୁଣ ହେଇଯାଏ। ଭଗବାନ ମୋ ଭାଗ୍ୟ ବଦଳେଇ ଦେଇଛନ୍ତି।
ସେ ଖୁସି ହେଉଥିଲା। ସେଇ ଦିନଠାରୁ ପ୍ରତିଦିନ ରାତିରେ ସେ ବ୍ୟାଗରେ କିଛି ନା କିଛି ରଖିଦେଉଥିଲା। ସକାଳ ପର୍ଯ୍ୟନ୍ତ ସେଇଟା ଦୁଇ ଗୁଣା ହେଇଯାଉଥିଲା। ଏଇମିତି କିଛି ଦିନ ବିତିଗଲା। ଦିନେ ବିମଳାର ଲୋଭ ବଢ଼ିଗଲା।
ମୁଁ କଣ ପାଗଳ? ଏମିତି ଗୋଟେ ଗୋଟେ କରି ଦୁଇ ଗୁଣ କରିବା ପାଇଁ କେତେ ଦିନ ବିତେଇବି ମୁଁ? ତା ଅପେକ୍ଷା ଥରକରେ ସବୁ ଜିନିଷ ରଖିଦେବି, ତାପରେ ସବୁଗୁଡ଼ିକ ଏକାଥରକରେ ଦୁଇ ଗୁଣା ହେଇଯିବ ନା। ମୁଁ ସତରେ ପାଗଳ। ଏତେ ଦିନରୁ ଏ ଆଇଡିଆ ମୋ ମୁଣ୍ଡକୁ କଣ ପାଇଁ ଆସିଲାନି? କିଛି କଥା ନାହିଁ, ଏବେ ତ ଆସିଗଲା ନା। ଆଜି ରାତିରେ ପୁରା ବ୍ୟାଗ ଭର୍ତ୍ତି କରି ଶୋଇ ପଡ଼ିବି। ସକାଳ ପର୍ଯ୍ୟନ୍ତ ଏ ସବୁ ଜିନିଷ ଦୁଇ ଗୁଣା ହେଇଯାଇଥିବ।
ଏମିତି ଭାବି ସେ ତାର କେତେ ଛୋଟ ଛୋଟ ଜିନିଷ ବ୍ୟାଗରେ ରଖିଦେଲା ଆଉ ବହୁତ କଷ୍ଟରେ ସେ ବ୍ୟାଗର ଜିପ୍କୁ ବନ୍ଦ କଲା ଆଉ ପାଖରେ ରଖି ଶୋଇପଡ଼ିଲା। ସକାଳୁ ଉଠି ଦେଖିଲା ତ ବିମଳା ସ୍ତବ୍ଧ ହୋଇଗଲା। ସେ ସବୁ ଜିନିଷ ଦୁଇଗୁଣା ତ ହୋଇଯାଇଥିଲା, କିନ୍ତୁ ସେ ବ୍ୟାଗ୍ ସେଇଠି ନଥିଲା। ରାତିରେ ଜୋର କରି ବ୍ୟାଗର ଜିପ୍ ବନ୍ଦ କରିଥିବାରୁ ଯେବେ ଜିନିଷ ଦୁଇଗୁଣା ହେଲା ତ ବ୍ୟାଗ୍ ଛୋଟ ଛୋଟ ଖଣ୍ଡରେ ଫାଟିଗଲା। ଏଇଆ ଦେଖି ବିମଳା,
ହେ ଭଗବାନ, ଏ ବ୍ୟାଗକୁ ବି ନଷ୍ଟ କରିଦେଲି। ତୁମ ଭରସାରେ ବଞ୍ଚିଥିଲି, ମତେ କାହିଁ ଏତେ ହଇରାଣ କରୁଛ?
ସେ ଏଇମିତି କାନ୍ଦୁଥିଲା, ସେତେବେଳେ ଶାଶୁମା ଆସିଗଲେ।
କଣ ହେଲା? ସକାଳୁ ସକାଳୁ କାହିଁ କାନ୍ଦିବା ଆରମ୍ଭ କରିଦେଲୁ ତୁ? କଥା କଣ? ତୁମେ ଦେଇଥିବା ବ୍ୟାଗ ଫାଟିଗଲା ଶାଶୁମା। ମୁଁ ଜାଣିଥିଲି କି ତୁ ସେ ବ୍ୟାଗକୁ ବେଶୀ ଦିନ ସମ୍ଭାଳି ପାରିବୁନି। ତୁ ପୁରା ସେଇଆ ହିଁ କରିଛୁ। ମତେ କ୍ଷମା କରିଦିଅନ୍ତୁ ଶାଶୁମା। ତତେ କେତେ ଥର କ୍ଷମା କରିବି? ଛି, ତୁ ସୁଧୁରିବୁନି।
ଏମିତି କହି ଶାଶୁ ସେଇଠୁ ଚାଲିଗଲେ। ସେ ଗଲା ମାତ୍ରେ ହିଁ,
ଯା ପଳା ଏଠୁ ବୁଢୀ, ମୁଁ କାଇଁ ସୁଧୁରିବି ଯେ?
ସେ ଶାଶୁଙ୍କୁ ଗାଳିଦେଲା ଆଉ ପୁଣି ବ୍ୟାଗ୍ ଆଡ଼କୁ ଦେଖିଲା।
ଆଏ, ମୋ ମ୍ୟାଜିକାଲ ବ୍ୟାଗ!
ଗ୍ରିଡି ବୋହୂ ଆଉ ମ୍ୟାଜିକାଲ ଶାଢ଼ୀ। ନିଜ ଲୋଭ କାରଣରୁ ବିମଳା କେମିତି ହଇରାଣ ହେଉଛି, ୟା ପୂର୍ବ କାହାଣୀରେ ଆମେ ଦେଖିଲେ। ବିମଳା ଦିନେ ଗୋଟିଏ ଶାଢ଼ୀ ଦୋକାନରେ ପହଞ୍ଚିଲା।
ଆରେ ବାଃ, ଦୋକାନ ତ ବହୁତ ବଡ଼ ଅଛି। କେତେ ବେଶୀ ଶାଢ଼ୀ ଅଛି ଏଠି, ଆଉ ସେ ପୁଣି ରଙ୍ଗ ବିରଙ୍ଗର।
ଏମିତି ଭାବି ସେ ଦୋକାନର ମଝିରେ ଛିଡ଼ା ହେଇ ଏପଟ ସେପଟ ଦେଖିବାକୁ ଲାଗିଲା। ଦୋକାନ ମ୍ୟାନେଜର ବିମଳାକୁ ଦେଖି ତା ପାଖକୁ ଗଲେ।
କୁହନ୍ତୁ ମ୍ୟାଡ଼ାମ, କ'ଣ ଦରକାର?
ହଁ, 1 କିଲୋ ଭେଣ୍ଡି ଦରକାର, ମିଳିବ କି? ପଚାରୁଛି କଣ ନା କଣ ଦରକାର? ଶାଢ଼ୀ ଦୋକାନକୁ କଣ ପାଇଁ ଆସନ୍ତି? ଶାଢ଼ୀ ଦରକାର।
ଓ ସରି ମ୍ୟାଡ଼ାମ, ସିଆଡ଼େ ଯାଆନ୍ତୁ। ବରୁଣ, ଦେଖ ମ୍ୟାଡ଼ାମକୁ କ'ଣ ଦରକାର ଦିଅ। ଯାଆନ୍ତୁ ମ୍ୟାଡ଼ାମ।
ତୁ ବି ଏବେ ଯା, ପୁରା ରାସ୍ତା ଅଟକେଇ ରଖିଛୁ।
ଏମିତି କହି ବିମଳା ବରୁଣ ପାଖକୁ ଗଲା। ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର।
କୁହନ୍ତୁ ମ୍ୟାଡ଼ାମ, କେମିତିକା ଶାଢ଼ୀ ଦରକାର?
ତୁମ ଦୋକାନରେ ସବୁ ଭେରାଇଟିର ଗୋଟେ ଗୋଟେ ଶାଢ଼ୀ ଦେଖାଅ।
ଠିକ୍ ଅଛି ମ୍ୟାଡ଼ାମ। ସେ ଆଲମିରାରୁ ଶାଢ଼ୀ ଦେଖେଇବା ଆରମ୍ଭ କଲା। ଏଇ ଦେଖ, କାଞ୍ଚି ଶାଢ଼ୀ। ସେ ଶାଢ଼ୀକୁ ଆଗରେ ରଖିଦେଲା।
ବହୁତ ଭଲ ହେଇଛି। ସେ ସବୁଜ ରଙ୍ଗର ଶାଢ଼ୀଟା ଦେଖେଇଲ ଟିକେ। ହଁ, ସେଇଟା ହିଁ।
ସିଏ ପଚାରିଲା। ବରୁଣ ସବୁଜ ରଙ୍ଗର ଶାଢ଼ୀ ଦେଖେଇଲା। ବିମଳା ଗୋଟିଏ ପରେ ଗୋଟିଏ କରି ବହୁତ ଶାଢ଼ୀ ଦେଖିଲା ଆଉ ଦୁଇଟି ଶାଢ଼ୀ ପସନ୍ଦ କରି କ୍ୟାସ୍ କାଉଣ୍ଟର ପାଖରେ ପହଞ୍ଚିଲା।
ବିଲ୍ କେତେ ହେଲା?
ମ୍ୟାଡ଼ାମ, 10,000।
ବାସ୍ ଏତିକି?
କହି ସେ ନିଜ ହ୍ୟାଣ୍ଡବ୍ୟାଗରେ ହାତ ପୂରେଇଲା। ତା ହ୍ୟାଣ୍ଡବ୍ୟାଗରେ ପର୍ସ ନଥିଲା। ପର୍ସ ନ ମିଳିବାରୁ ବିମଳା ସ୍ତବ୍ଧ ହୋଇ ରହିଗଲା।
ଆରେ, ମୋ ପର୍ସ ମିଳୁନି, ତୁମେ ଦେଖିଛ କି?
ବିମଳା ଦୋକାନୀକୁ ପଚାରିଲା। ଦୋକାନୀ କହିଲା କି ସେ ଦେଖିନି।
ବ୍ୟାଗରେ ହିଁ ରଖିଥିଲି, କୁଆଡ଼େ ଗଲା?
କହୁଥିଲା କି ସେଇଠି ମ୍ୟାନେଜର ଆସି ପହଞ୍ଚିଗଲା।
ଆରେ ମ୍ୟାଡ଼ାମ, କ'ଣ ହେଲା?
ମୋ ପର୍ସ ମତେ ମିଳୁନି।
ତୁମେ ଆଣିବି ଥିଲ। ତୁମକୁ ଦେଖିକି ହିଁ ବୁଝି ଯାଇଥିଲି କି ତୁମେ କିଣିବା ଭଳି ଦିଶୁନ।
ଓ ହ୍ୟାଲୋ, କଣ କହୁଛ ତୁମେ?
ଯାଅ ଯାଅ ମ୍ୟାଡ଼ାମ, ଯାଇକି ପରିବା କିଣ ଯାଅ। ଏମିତି ମୁହଁ ନେଇ ଏତେ ବଡ଼ ସପରେ ପଶିଗଲା, ବେଗରେ ଟଙ୍କାଟିଏ ବି ନାହିଁ, ଆଉ ପାଟ ଶାଢ଼ୀ କିଣିବାକୁ ପଳେଇ ଆସିଛି। ଚାଲ ଚାଲ, ଯାଅ ଏଠୁ। ସିକ୍ୟୁରିଟି, ନେଇଯାଅ।
କହି ସେ ସେକ୍ୟୁରିଟି ବାଲାଙ୍କୁ ଡାକିଲା। ବିମଳା କାନ୍ଦି କାନ୍ଦି ବାହାରକୁ ଆସିଗଲା। ଘରେ ପହଞ୍ଚି ସେ ନିଜ ରୁମ୍ରେ କାନ୍ଦିବାକୁ ଲାଗିଲା। ବିମଳାର କାନ୍ଦିବାର ଶବ୍ଦ ଶୁଣି ଶାଶୁମା ସେଇଠି ପହଞ୍ଚିଗଲେ।
ଆରେ ବିମଳା, କଣ ହେଲା? କାହିଁ କାନ୍ଦୁଛୁ?
ଶାଶୁମା।
ସେ କାନ୍ଦିବା ଆରମ୍ଭ କରିଦେଲା।
ଆରେ, କାନ୍ଦିବା ବନ୍ଦ କର। କଣ ହେଲା କହ, ଏମିତି କାହିଁ କାନ୍ଦୁଛୁ?
ଆରେ ଶାଶୁମା, ମୁଁ ଶାଢ଼ୀ କିଣିବାକୁ ଦୋକାନକୁ ଯାଇଥିଲି।
ଏମିତି ଆରମ୍ଭ କରି ସେ ସବୁ କଥା କହିଲା।
ଏତିକି ଟିକେ କଥାରେ କାନ୍ଦୁଛୁ? କାନ୍ଦେନି, ମୁଁ ତତେ ମ୍ୟାଜିକାଲ ଶାଢ଼ୀ ଦେବି।
ମ୍ୟାଜିକାଲ ଶାଢ଼ୀ ନା ଶୁଣି ବିମଳାର ଆଖି ଝଲସି ଉଠିଲା।
କଣ କହିଲ? ମ୍ୟାଜିକାଲ ଶାଢ଼ୀ ମାନେ ତାର କାମ କଣ କି ଶାଶୁମା?
ତୁ ସେ ଶାଢ଼ୀ ପିନ୍ଧିଲେ କାହାକୁ ବି ଦିଶିବୁନି।
ସତରେ କି ଶାଶୁମା? ଶୀଘ୍ର ଦିଅ ନା।
ଶାଶୁମା ଭିତରକୁ ଯାଇ ଗୋଟିଏ ଶାଢ଼ୀ ନେଇକି ଆସିଲେ। ସେ ଶାଢ଼ୀ ନେଇ ବିମଳା ଭିତରକୁ ଗଲା ଆଉ ଶାଢ଼ୀ ପିନ୍ଧି ବାହାରକୁ ଆସିଗଲା।
ହଁ ଶାଶୁମା।
କୋଉଠି ତୁ? ଦେଖାଯାଉନୁ।
ଆରେ ବାଃ, ତୁମ କଥା ତ ସତ ବାହାରିଲା। ମୁଁ ତୁମକୁ ଦେଖାଯାଉନି।
ଶାଢ଼ୀ ପିନ୍ଧିଦେଲୁ କି? ତ ଏବେ କାନ୍ଦିବା ବନ୍ଦ କରିଦେ।
ଏମିତି କହି ଶାଶୁମା ନିଜ ରୁମକୁ ଚାଲିଗଲେ। ସେ ସେଇଠୁ ଗଲା ମାତ୍ରେ,
ସେ ଦୋକାନୀ ମୋ ଅପମାନ କରିଥିଲା ନା, ମୁଁ ଏବେ ତାକୁ ମଜା ଚଖେଇକି ଆସୁଛି। ତାକୁ ମୁଁ ଭିକାରୀ କରିଦେବି।
ସେ ଭାବିଲା। ସେଇଦିନ ମଝି ରାତିରେ ଶାଢ଼ୀ ଦୋକାନକୁ ଗଲା ଆଉ ସବୁ ଶାଢ଼ୀ ଆଣି ଘରେ ପହଞ୍ଚିଗଲା। ପରଦିନ ସକାଳେ ମ୍ୟାନେଜର ଦୋକାନରେ ଶାଢ଼ୀ ନ ଦେଖି ଅବାକ ହୋଇ ରହିଗଲେ।
ହେ ଭଗବାନ, ହେ ଭଗବାନ, ମୋ ଦୋକାନକୁ ସବୁ ଲୁଟି ନେଲା, ମୋତେ ତ ପୁରା ଭିକାରୀ କରିଦେଲା।
ସେ କାନ୍ଦୁଥିଲା। ସେତିକି ବେଳେ ବିମଳାର ଶାଶୁ ସେଇଠି ଆସି ପହଞ୍ଚିଗଲେ।
ଆରେ ପୁଅ, କାନ୍ଦେନି। ମୁଁ ଜାଣିଛି କି ତୋ ଶାଢ଼ୀ କୋଉଠି ଅଛି, କିନ୍ତୁ ଗୋଟେ ସର୍ତ୍ତ ଅଛି।
କୁହନ୍ତୁ, ଆପଣ ଯାହା କହିବେ ମୁଁ ସେଇଆ କରିବି।
ଆଜି ପରଠାରୁ କାହାରି ଅପମାନ କରିବୁନି, ବୁଝିଲୁ? ଏଇଟା ହିଁ ମୋ ସର୍ତ୍ତ। ଆଉ ତୋ ଶାଢ଼ୀ ଚତୁର୍ଥ ଗଳିରେ ଯୋଉ ପୁରୁଣା ଗୋଡାଉନ ଅଛି ନା, ସେଇଠି ଅଛି। କାଲି ରାତିରେ ମୁଁ ଜଣକୁ ସେଠି ରଖୁଥିବାର ଦେଖିଥିଲି, ଯାଇକି ନେଇନେ।
ମ୍ୟାନେଜର ଶୀଘ୍ର ସେଇଠିକି ଗଲା। ଶାଶୁମା ବିମଳା ପାଖକୁ ଯାଇ ମ୍ୟାଜିକାଲ ଶାଢ଼ୀ ନେଇଗଲେ।
ଆରେ ଇଏ କଣ ଶାଶୁମା, ତୁମେ ହିଁ ତ ଦେଇଥିଲ, ପୁଣି କାଇଁ ନେଇଯାଉଛ?
ମୁଁ ତ ଭଲ ପାଇଁ ଦେଇଥିଲି, କିନ୍ତୁ ତୁ ଚୋରି କରିବା ପାଇଁ ବ୍ୟବହାର କଲୁ। ଏ ଶାଢ଼ୀ ତୋ ପାଇଁ ଠିକ ନୁହେଁ, ସେଥିପାଇଁ ନେଇଯାଉଛି।
ଏମିତି କହି ସେ ଶାଢ଼ୀ ନେଇ ସେଠାରୁ ଚାଲିଗଲେ। ବିମଳା ଆଶ୍ଚର୍ଯ୍ୟ ହୋଇ ରହିଗଲା।
ଛି, ମୁଁ ତୁଚ୍ଛାଟାରେ ସେ ଶାଢ଼ୀକୁ ହାତ ଛଡ଼ା କଲି।
ଗ୍ରିଡି ବୋହୂ ମ୍ୟାଜିକାଲ ଅମ୍ବ୍ରେଲା। ନିଜ ଭୁଲ କାରଣରୁ ବିମଳା କେମିତି ହଇରାଣ ହେଉଛି, ୟା ଆଗ କାହାଣୀରେ ଆମେ ଦେଖିଲେ। ଦିନେ ବିମଳା ମାର୍କେଟରୁ କଥା କୁହା ଶୁଆଟିଏ ଘରକୁ ନେଇ ଆସିଲା। ତାକୁ ଗୋଟିଏ ପିଞ୍ଜରାରେ ରଖି ତା ସହିତ କଥା ହେବାକୁ ଲାଗିଲା।
ମିଟୁ, ମିଟୁ, ତୋ ନାଁ କଣ?
ମିଟୁ, ମିଟୁ, ତୋ ନାଁ କଣ?
ମୋ ନାଁ ବିମଳା।
ମୋ ନାଁ ବିମଳା।
ଆରେ ବାଃ, ଏ ମିଟୁ ତ ମୁଁ ଯାହା କହୁଛି ସେଇଆ ହିଁ କହୁଛି।
ଏମିତି ଭାବି ସେ ନିଜ ହାତରେ ଗୋଟିଏ ପିଜୁଳି ନେଲା।
ମୋ ପ୍ରିୟ ମିଟୁ, ପିଜୁଳି ଖାଇବୁ?
ହଁ, ଖାଇବି, ଖାଇବି।
ଠିକ ଅଛି, ଯଦି ତୁ ସବୁଦିନ ପାଇଁ ମୋ ସହିତ ରହିଯିବୁ ତ ତତେ ବହୁତ ପିଜୁଳି ଖୁଏଇବି।
ବିମଳା ପଞ୍ଜୁରୀର କବାଟ ଖୋଲିଲା ଆଉ ପିଜୁଳିଟିକୁ ତାକୁ ଦେଲା। ପଞ୍ଜୁରୀ ବାହାରକୁ ବାହାରି ଶୁଆ ଫୁର କରି ଉଡ଼ିଗଲା ଆଉ ତା ପଛେ ପଛେ ବିମଳା ଦୌଡ଼ିବାକୁ ଲାଗିଲା।
ମୋ ମିଟୁ, ମୋ ମିଟୁ, ଧର, ଧର।
ସେ ପାଟି କରି କରି ଦୌଡ଼ିବାକୁ ଲାଗିଲା। ସେ ଏମିତି ଦୌଡ଼ୁଥିଲା କି ହଠାତ୍ ଆକାଶରେ କଳା ମେଘ ଘୋଟି ଆସିଲା ଆଉ ବର୍ଷାର ବଡ଼ ବଡ଼ ଟୋପା ପଡ଼ିବାକୁ ଲାଗିଲା। ଶୁଆ ପଛରେ ଦୌଡ଼ି ଦୌଡ଼ି ବର୍ଷାରୁ ବଞ୍ଚିବା ପାଇଁ ବିମଳା ଯାଇ ଗୋଟିଏ ଗଛ ତଳେ ଛିଡ଼ା ହୋଇଗଲା।
ମୋ ପ୍ରିୟ ମିଟୁ କେଜାଣି କୁଆଡ଼େ ପଳେଇଲା। ଏ ବର୍ଷାକୁ ବି ଏବେ ହିଁ ହେବାର ଥିଲା।
ଏଇଆ ଭାବି ଭାବି ଆକାଶ ଆଡ଼କୁ ଦେଖିଲା। ସେତିକି ବେଳେ ସେଇ ଆଡ଼ୁ ଯାଉଥିବା ବିମଳାର ଶାଶୁ ତାକୁ ଦେଖିଲେ।
ଏତେ ବର୍ଷାରେ ଏଠି କଣ କରୁଛୁ?
ମୋ ପ୍ରିୟ ମିଟୁ ଉଡ଼ିଗଲା ଶାଶୁ ମା, ମୁଁ ତାକୁ ଧରିବାକୁ ଆସିଛି।
ଏତେ ବର୍ଷାରେ? ବର୍ଷା ଛାଡ଼ିଗଲା ପରେ ଧରି ନବୁ। ଚାଲ ଘରକୁ ଯିବା।
ଏମିତି କହି ସେ ତାକୁ ନିଜ ଘରକୁ ନେଇଗଲେ। ବିମଳାର ମନ ଶୁଆ ପାଖରେ ହିଁ ଥିଲା। ବର୍ଷା ବଢ଼ି ହିଁ ଚାଲିଥିଲା ଆଉ ଗୋଟିଏ ଝଡ଼ରେ ବଦଳି ସାରିଥିଲା।
ଆରେ ଶାଶୁ ମା, ମତେ ଶୀଘ୍ର ଘରକୁ ଯିବାକୁ ହେବ। ଘରେ ସେ ଏକୁଟିଆ ଥିବେ, ତାଙ୍କ ପାଇଁ ରୋଷେଇ ବି ତ କରିବାର ଅଛି।
ଆରେ, ଏତେ ବର୍ଷାରେ କେମିତି ଯିବୁ? ଆଚ୍ଛା ରହ, ମୁଁ ତୋତେ ଗୋଟେ ଛତା ଦେଉଛି, ତାକୁ ନେଇକି ଯା।
କହି ସେ ବିମଳାକୁ ଗୋଟିଏ ଛତା ଦେଲେ।
ଶାଶୁ ମା, ଦେଖିବାକୁ ତ ଏଇଟା ବହୁତ ପୁରୁଣା ଲାଗୁଛି। ଏତେ ବଡ ଝଡ଼କୁ ଇଏ ସମ୍ଭାଳି ପାରିବ ତ?
ଆରେ, ଏଇଟା କୋଉ ସାଧାରଣ ଛତା ନୁହେଁ, ଏଇଟା ଗୋଟେ କୁହୁକ ଛତା।
କୁହୁକ? ଇଏ କଣ କୁହୁକ କରେ ଶାଶୁ ମା?
ବର୍ଷା ଯେତେ ବି ହେଉ, ତୋ ଉପରେ ବୁନ୍ଦାଟିଏ ବି ପଡ଼ିବାକୁ ଦବନି। ଆଉ ୟା ସାହାଯ୍ୟରେ ପ୍ୟାରାସୁଟ୍ ଭଳି ଆକାଶରେ ବି ଉଡ଼ି ପାରିବ।
କଣ, ସତରେ?
ଏମିତି କହି ବିମଳା ସେ ଛତାକୁ ନେଇ ବାହାରକୁ ଆସିଲା। ତା ଉପରେ ଗୋଟିଏ ଟୋପା ପାଣି ବି ପଡ଼ିଲାନି। ସେ ସେଇ ଛତାକୁ ଜାବୁଡ଼ି ଧରିଲା ଆଉ ଉଡ଼ିକି ନିଜ ଘରେ ପହଞ୍ଚିଗଲା। ଘରେ ପହଞ୍ଚି,
ଇଏ ତ ସତରେ କୁହୁକ। ହଁ, ୟାକୁ ଯଦି ପ୍ୟାରାସୁଟ୍ ଭଳି ବ୍ୟବହାର କରି ଲୋକଙ୍କୁ ପବନରେ ଉଡେଇବି ତ ବହୁତ ପଇସା ରୋଜଗାର କରିପାରିବି। ହଁ, ଏମିତି ହିଁ କରିବି।
ଏମିତି ଭାବି ସେ ଜଣେ ଜଣେ ଲୋକଙ୍କ ଠାରୁ 1000 ଟଙ୍କା ନେଇ 10 ମିନିଟ୍ ପବନରେ ଉଡ଼େଇବାକୁ ଲାଗିଲା। ଲୋକଙ୍କୁ ଏଇଟା ବହୁତ ଭଲ ଲାଗିଲା, ସେଥିପାଇଁ ଲୋକେ ବାରମ୍ବାର ଆସିବାକୁ ଲାଗିଲେ।
ଏଇ ନେ ବିମଳା, 1000 ବହୁତ ବେଶୀ ହେଇଯାଉଛି, କିଛି କମ୍ କରିପାରିବୁନି କି? କମ୍ ତ ଅଛି, ପଛକୁ ଦେଖୁଛୁ କେତେ ଲମ୍ବା ଲାଇନ ଲାଗିଛି। ତତେ ଠିକ ଲାଗୁଛି ତା, ନହେଲେ ଚାଲିଯା। ହଁ ହଁ, ଆସୁଛି ଆସୁଛି।
କହି ସେ 1000 ଟଙ୍କା ଦେଇଦେଲେ।
ହଁ, ତ ପ୍ରଥମେ ଜଣେ ମୋ ଗୋଟେ ଗୋଡ଼କୁ ଧର, ଆଉ ଜଣେ ତା ଗୋଡ଼କୁ, ତାପର ଲୋକଟି ତା ଗୋଡ଼କୁ, ଆଉ ଏମିତି ଅନ୍ୟ ସମସ୍ତେ କର। ଠିକ ଅଛି?
ସମସ୍ତେ ପରସ୍ପର ଗୋଡ଼କୁ ଜାବୁଡ଼ି ଧରିଲେ। ଐରାବତ ହାତୀକୁ ଧରି ଉଡ଼ିଲା ପରି ସମସ୍ତେ ପରସ୍ପରକୁ ଧରି ରଖିଥିଲେ। ଯେବେ ସମସ୍ତେ ପବନରେ ଉଡ଼ୁଥିଲେ, ବିମଳା ତା ଶୁଆକୁ ଦେଖିଦେଲା। ଶୁଆକୁ ଦେଖିଲା ମାତ୍ରେ ବିମଳା,
ଆରେ ମୋ ମିଟୁ!
ଏମିତି କହି ସେ ଛତାଟିକୁ ଛାଡ଼ିଦେଲା। ବାସ୍, ତାପରେ ସମସ୍ତେ ଗୋଟିଏ ପରେ ଗୋଟିଏ ଜଣକ ଉପରେ ଜଣେ କାଦୁଅରେ ପଡ଼ିଗଲେ। ସମସ୍ତଙ୍କର ଟିକେ ନା ଟିକେ କ୍ଷତ ହୋଇଗଲା। ବିମଳାର ଗୋଟିଏ ହାତ ଭାଙ୍ଗିଗଲା। ହାତରେ ପଟି ବାନ୍ଧି ସେ ଗାଁର ପଞ୍ଚାୟତ ଆଗରେ ଛିଡ଼ା ଥିଲା। କ'ଣ ଭାବିଥିଲା ଆଉ କ'ଣ ହେଇଗଲା ଭାବି ବିମଳା ସେଇଠି କାନ୍ଦିବାକୁ ଲାଗିଲା।
Dada TV.